ମହାମାରୀ କରୋନାରେ ପୀଡ଼ିତ ହୋଇ ଶହୀଦ ହୋଇଥିବା 41 ଜଣ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଆଜି ରାଜ୍ୟ ପୋଲିସ ପକ୍ଷରୁ ଆୟୋଜିତ 61ତମ ଶହୀଦ ଦିବସ ଅବସରରେ ଦିବଂଗତ ପୋଲିସ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୋଲିସ ଡିଜି ଅଭୟ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପୋଲିସ ଶହୀଦ ଦିବସ ପାଳନ ହେଉଛି। ପୋଲିସ କମିଶନର ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କରୋନା ମହାମାରୀ ଯୋଗୁଁ କଟକଣା ଭିତରେ ଶହୀଦ ଦିବସ ପାଳନ କରାଯାଇଛି।
କରୋନାରେ ଯେ ପୁଲିସ କର୍ମଚାରୀ ଡ୍ୟୁଟି କରୁଛନ୍ତି, ତା ପ୍ରତି ମୁଁ ନିଜର କୃତଜ୍ଞତା ଜଣାଉଛି। ଓଡ଼ିଶାର ଲୋକ ସାଙ୍ଗେ ମିଶିକେ କରୋନାର ଆମକୁ ମୁକାବିଲା କରିବାର ଅଛି। ମୁଁ ଗୋଟେ ଆଉ ବିଶେଷ ଧନ୍ୟବାଦ ଦେଉଛି ଓଡ଼ିଶାର ପୁଲିସ କର୍ମୀମାନଙ୍କୁ କି କରୋନା ଟାଇମ୍ରେ ପ୍ଲାଜମା ଡୋନେସନରେ ସେମାନେ ବହୁତ ଆଗେଇ ହେଇଛନ୍ତି। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବ 400 ସେ ଉର୍ଦ୍ଧ୍ୱ ହେଇଯାଇଥିଲା। ଏବେ ମୁଁ ବହୁତ ଶୀଘ୍ର 500 ଆମେ ପ୍ଲାଜମା ଡୋନେସନ୍, 500 ଲୋକ ପ୍ଲାଜମା ଡୋନେସନ୍ କରିଦେଇଥିବେ। ପୁରା ଓଡ଼ିଶାରେ ଯେ ଟୋଟାଲ ପ୍ଲାଜମା ଡୋନେସନ୍ ହେଇଛି, ତା 1/3 ସେ ଟିକେ ବେଶୀ ଓଡ଼ିଶା ପୁଲିସ ଲୋକ ହିଁ ପ୍ଲାଜମା ଡୋନେସନ୍ କରିଛନ୍ତି। ମାଓ ଆଟାକ୍ରେ ଆପଣ ଜାଣିଛନ୍ତି, ସିତମ୍ବର ମାସରେ ଆମ ଦୁଇ ଜଣ ସହକର୍ମୀ ନିଜର ସୁପ୍ରିମ୍ ସାକ୍ରିଫାଇସ୍ ଦେଇଥିଲେ। ମାଓ ଆଟାକ୍ରେ ଆମେ ଇନକ୍ରିଜିଂଲି ବେଟର ପୋଜିସନରେ ଅଛୁ। ମାଓମାନଙ୍କ ଯେଉଁ ଏରିଆରେ ଇନଫ୍ଲୁଏନ୍ସ ଥିଲା, ବହୁତ କମିଯାଇଛି। ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷ ଆମେ 5 ଜିଲ୍ଲା ପାଇଁ ଏସ୍ଆର୍ଇ ମୁକ୍ତ କରିବା ପାଇଁ ଭାରତ ସରକାରକୁ ପ୍ରସ୍ତାବ ଦେଇଛୁ ଏବଂ ମୁଁ କନଫିଡେଣ୍ଟ ଅଛି କି ମାଓମାନଙ୍କ ଯେ ଇନଫ୍ଲୁଏନ୍ସ ଅଛି, ସେ ଉତ୍ତରୋତ୍ତର କମି ଚାଲିଥିବ। କରୋନା ୱାରିୟର୍ସ ବାବଦରେ କଥା ଉଠାଇଲେ, ଗୋଟେ କମ୍ପୋନେଣ୍ଟ ଅଛି, ତାଙ୍କୁ ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ଦେବା କଥା। ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ଯେବେ ସେ ରିଟାୟାର ହେଇଥାନ୍ତେ, ସେ ଦିନ ପର୍ଯ୍ୟନ୍ତର ଆଜିର ଯେ ଦରମା ଅଛି, ସେ ପରିବାର ପାଇବେ। ଅଧିକାଂଶ ଲୋକ ସେ ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ପାଇସାରିଛନ୍ତି।
ଏ ବର୍ଷର ପୁଲିସ ଶହୀଦ ଦିବସ ଗୋଟେ ବିଶେଷ ପରିସ୍ଥିତିରେ ହେଉଛି। ଏ ବର୍ଷ ଆମର କରୋନା ବିରୋଧରେ ସଂଗ୍ରାମ କରି ଯେଉଁମାନେ ସମାଜକୁ ସୁରକ୍ଷା ଦେବାକୁ ଉଦ୍ୟମ କରୁଥିଲେ, ସେମାନଙ୍କ ଭିତରୁ ଆମର 41 ଜଣ ସାଥୀ ଶହୀଦ ହେଇଛନ୍ତି। ମୁଁ ଆଜି ଦିବସରେ ସେମାନଙ୍କୁ ସ୍ମରଣ କରୁଛି। ମୁଁ ଆଶା କରୁଛି, ଯେଉଁ ବଳିଦାନ ସେମାନେ ଦେଇଛନ୍ତି ଏବଂ ପୁଲିସ ବିଭାଗ ଯେଉଁ ଭଳି ପରିଶ୍ରମ କରୁଛି, ତାକୁ ସମାଜରେ ସମସ୍ତେ ଭଲ ଭାବେ ବୁଝିବେ ଏବଂ ଭବିଷ୍ୟତରେ ଆମମାନଙ୍କୁ ସହଯୋଗ କରିବେ। ଆଗାମୀ ଦିନମାନଙ୍କରେ ଯେମିତି ଆମେ ସମାଜକୁ ଏବଂ ଦେଶକୁ ଅଧିକା ସୁରକ୍ଷିତ ରଖିପାରିବା।
ତେବେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, କରୋନାରେ ପୀଡ଼ିତ ହୋଇ ଆମେ ଯାହାଙ୍କୁ ଫ୍ରଣ୍ଟ ଲାଇନ୍ ୱାରିୟର କହୁ ବା ଆଗ ଧାଡ଼ିର ଯୋଦ୍ଧା, ତାଙ୍କ ଭିତରୁ 41 ଜଣ କରୋନା ଯୋଦ୍ଧାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କାହିଁକିନା କରୋନାରେ ନିଜର କର୍ତ୍ତବ୍ୟରେ ରତ ହୋଇ ହୋଇ ସେମାନେ ନିଜ ଜୀବନକୁ ମଧ୍ୟ ଜଳାଞ୍ଜଳି ଦେଇଦେଇଛନ୍ତି।
ନିଶ୍ଚୟ ଏଇଟା ବହୁତ ବଡ଼। ଏମାନେ ଲୋକ ଯେ କାର୍ଯ୍ୟ କରିଛନ୍ତି କର୍ତ୍ତବ୍ୟ ପାଇଁ, ନିଜ ଲୋକର ସୁରକ୍ଷା ପାଇଁ, ଲୋକ ପାଇଁ ଯେ କର୍ତ୍ତବ୍ୟତାର ଯେଉଁ ଉଦାହରଣ ଦେଇଛନ୍ତି, ଶହୀଦ ହେଇଛନ୍ତି, ବଳିଦାନ ଦେଇକରି ଶହୀଦ ହେଇଛନ୍ତି ଲୋକ ସୁରକ୍ଷା ପାଇଁ, ୟା ସେ ବଡ଼ ଆଉ କ'ଣ ଦାନ ଦେଇପାରିବେ ଆମର ପୁଲିସ କର୍ମୀ? ବିଶେଷ କରି ଖାଲି 41ଟା ଲୋକ ଶହୀଦ ହେଇଛନ୍ତି କହିବି, ବଳିଦାନ ଦେଇକରି ଲୋକ ପାଇଁ, ଡ୍ୟୁଟିର ଇଏ ଉପରେ ଡ୍ୟୁଟି କରିବା ପାଇଁ। ପରନ୍ତୁ 2500ରୁ ଅଧିକା ପୁଲିସ ଓଡ଼ିଶା ପୁଲିସରେ ସଂକ୍ରମିତ ହୋଇଛନ୍ତି। 2500 ବହୁତ ବଡ଼ ସଂଖ୍ୟା ଅଛି। ଆପଣ ଦେଖିବେ ତ ସଂକ୍ରମିତ କେତେ ଲୋକ ହୋଇଛନ୍ତି। 41 ଲୋକ ତ ବଳିଦାନ ଦେଇସାରିଛନ୍ତି। ଏଇ ପରିସ୍ଥିତିରେ, ତଥାପି ଏଇ ପରିସ୍ଥିତିରେ ବି ଆପଣ ଦେଖନ୍ତୁ, ସେମାନେ ବିନା ଭୟରେ କର୍ତ୍ତବ୍ୟ ନିଷ୍ଠା ବର୍ତ୍ତମାନ ବି ସେଇ ମାନେ ଡେଡିକେସନରେ କର୍ତ୍ତବ୍ୟ ନିଷ୍ଠା ଦେଖାଉଛନ୍ତି। ଆଉ ସଡ଼କରେ ଠିଆ ହେଇକରି ବାଟରେ କର୍ତ୍ତବ୍ୟ କବେ ସେମାନେ ଅବହେଳନା କରୁନାହାନ୍ତି, ଭୟ ବି ଦେଖାଉନାହାନ୍ତି। ଆଉ ଯାହା ବି ପରିଣାମ ହଉ, ସେମାନେ କରିଛନ୍ତି। ଏଇଟା ବହୁତ ଭଲ କଥା ଯେ ଓଡ଼ିଶା ସରକାର
ନିଶ୍ଚୟ ଶ୍ରୀଯୁକ୍ତ ମାରିକ, ଯେଉଁଠି ଆମକୁ କରୋନା ସମୟରେ ଲକଡାଉନ ସଟଡାଉନ ସମୟରେ ଘରୁ ବାହାରିବା ମନା ଥିଲା, ସେତେବେଳେ ଏଇମାନେ ହିଁ ଲୋକଙ୍କୁ ଜଗୁଥିଲେ ଯେ କାଳେ କେଉଁ ଅମାନିଆ ଆସିବେ ଯେ କରୋନା ନିୟମକୁ ମାନିବେନି ଏବଂ ଅନ୍ୟମାନଙ୍କ ପାଇଁ ସେ ସୁପର ସ୍ପ୍ରେଡର ପାଲଟିବେ। ସେତେବେଳେ ଏମାନେ ହିଁ ଜୀବନକୁ ବାଜି ଲଗାଇ ରାସ୍ତାରେ ଛିଡ଼ା ହେବା, ଲୋକଙ୍କୁ ଜଗିବା, ଆମେ ତାର ନଜିର ଦେଖିଛେ ଶ୍ରୀଯୁକ୍ତ ମାରିକ। କିନ୍ତୁ ଆମେ ଏଭଳି ନଜିର ବି ଦେଖିଛୁ ଯେତେବେଳେ ସେ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି କରୋନାରେ, କିନ୍ତୁ ପୋଲିସ ବାବୁମାନେ ବି ଆସିନାହାନ୍ତି ତାଙ୍କର ଶବକୁ ଉଠାଇବା ପାଇଁ। ଏଭଳି ନଜିର ଆମେ ଦେଖିଛୁ ଏବଂ ଖବର ମଧ୍ୟ ପ୍ରସାରଣ କରିଛୁ।
ହଁ, ଏଇଟା ଅଭାବନୀୟ ଘଟଣା। ଯଦି ଏ ପ୍ରକାର ହେଇଛି, ଅଭାବନୀୟ ଘଟଣା। କାହିଁକି ସବୁ ଯଦି ଆପଣ ସାବଧାନୀ ବର୍ତିବେ, ମାନେ ମାସ୍କ ଲଗାଇକରି ଟିକେ ଦୂରେ ରହିବ, ତାପରେ ହାତ ଯେତେ ସମୟ ବି ବାହାରେ କୌଣସି ଜିନିଷ ଛୁଇଁକରି ଆସିଛନ୍ତି, ଟଚ୍ କରିଛନ୍ତି, ତାହେଲେ ଆସିକରି ସାଙ୍ଗେ ସାଙ୍ଗେ ସାବୁନରେ ହାତ ଭଲ ପ୍ରକାରରେ ଧୋଇବେ, ତାହେଲେ কোনো ପ୍ରକାର ଭୟ ରହେ ନାହିଁ, ସଂକ୍ରମଣ ହେବାର ଚାନ୍ସ ବହୁତ କମ୍ ରହୁଛି। କିନ୍ତୁ ପୁଲିସର କଥା ଅଛି କି ହଁ, ଏଇଟା ଗୋଟେ ଅଛି, ସେଇଟା ଟିକେ ଯଦି ସବୁ ଜାଗା ହେଇନି, କାଁ ଭାଁ ଖାତା ହେଇଛି, ଅନ୍ୟ ଜାଗାରେ ସମସ୍ତେ ସାମିଲ ହେଇଛନ୍ତି, ପୁଲିସ ବାଲା ସିନିୟର ଅଫିସର ବି ଆସିକରି ସମ୍ମାନ ଦେଇଛନ୍ତି। ଗୋଟେ ଦୁଇ ଜାଗାରେ ଏମିତି ଆରମ୍ଭରେ ହେଇଛି, କାହିଁକି ସେତେ ସମୟ ଲୋକ ବହୁତ ଅଜ୍ଞାନରେ ବି ଥିଲେ ଏ ରୋଗର ବିଷୟ ନେଇକରି। ତାପରେ କେତେ ସତର୍କ ରହିବ, କେତେ ପର୍ଯ୍ୟନ୍ତ ନିକଟରେ ଯିବ, କେଉଁ କେଉଁ ପଦକ୍ଷେପ ନେବା କଥା, କେଉଁ କେଉଁ ସତର୍କତା ବର୍ତିବା କଥା, ଏସବୁ ଜାଣିଲା ପରେ ଆଉ ଏ ପ୍ରକାର ପରିସ୍ଥିତି ନାହିଁ। ସବୁ ମହତ୍ୱପୂର୍ଣ୍ଣ କଥା ଅଛି କି ପୁଲିସର ଯେ କର୍ତ୍ତବ୍ୟ ନିଷ୍ଠାର କଥା ଅଛି କି ଏମାନେ ଜାଣିଛନ୍ତି କି ଲୋକର ସାମ୍ନାରେ ସାମ୍ନା ନଜଦିକ ଆସିଲେ, ତା ପାଖେ ଗଲେ, ତା ସାଙ୍ଗେ ସମ୍ପର୍କରେ ଆସିଲେ ସେ ସଂକ୍ରମିତ ହେଇପାରୁଛନ୍ତି। ତଥାପି ସେମାନେ ଡ୍ୟୁଟି ତୁଲାଇଛନ୍ତି। ଯେ ସେମାନେ ଲୋକ ବାହାରିବା ପାଇଁ ଭୟ କରୁଥିଲେ, ଏମାନେ ରୋଡ଼ରେ ଠିଆ ହେଇକରି, ବାଟରେ ଠିଆ ହେଇକରି ଲୋକକୁ ଅଟକାଉଛନ୍ତି। ମାନେ ମୋଟର ସାଇକେଲ ଏସବୁ ଯିବା ସମୟ ଯେ ସମୟ ସେମାନଙ୍କୁ ଅଟକାନ୍ତି, ପଚରାପଚରି କରନ୍ତି, ତ ବହୁତ ପାଖେ ହେଇଯାଏ। ଆପଣ 6 ଫୁଟ ଦୂରୀ ରହିପାରିବେନି।
ଏବଂ ଡ୍ୟୁଟିର ସମୟ ମଧ୍ୟ ଦୁଇଗୁଣା ହେଇଯାଇଥିଲା ଶ୍ରୀଯୁକ୍ତ ମାରିକ, ସେଥିପାଇଁ ନିଶ୍ଚିତ ରୂପେ ସାଲ୍ୟୁଟ୍ ଶହୀଦ ହୋଇଥିବା ସେ 41 ଜଣ କରୋନା ଯୋଦ୍ଧାଙ୍କୁ।
ଅଟକାଇଲେ ତ ନିଶ୍ଚିତ 2 ଫିଟ 3 ଫିଟ ଦୂରରେ ରହିବ।
କରୋନା ସମୟରେ ଯେଉଁଠି ଲୋକଙ୍କୁ ବାହାରକୁ ବାହାରିବା ମନା ଥିଲା, ସେତେବେଳେ ଏଇ ଯୋଦ୍ଧାମାନେ ଜଗି ବସୁଥିଲେ ଯେ କରୋନା ନିୟମ ଯେଉଁଭଳି ଭାବେ ଭଙ୍ଗ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିବା।